ଡକ୍ଟର ୟା ଏସ ଆର ଯୁବସେନା ସୋସିଆଲ ମିଡ଼ିଆ ଓଡ଼ିଶା ଶାଖା ପକ୍ଷରୁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଆଜି ସ୍ଥାନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଓ ଚିକିତ୍ସାଳୟ ପରିସରରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଡକ୍ଟର ୟା ଏସ ଆର ଯୁବସେନା ସୋସିଆଲ ମିଡ଼ିଆ ଓଡ଼ିଶା ଶାଖା ତରଫରୁ ଏହି ମାସ୍କ ବଣ୍ଟନ କରିଥିଲେ। ଯୁବସେନା କର୍ମୀମାନେ ରାୟଗଡ଼ା ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଥିବା ପ୍ରତି ରୋଗୀ ଏବଂ ୱାର୍ଡରେ ଚିକିତ୍ସିତ ହେଉଥିବା କୋଠରୀରେ ବୁଲି ବୁଲି ପ୍ରତି ରୋଗୀଙ୍କୁ, ରୋଗୀ ସହିତ ରୋଗୀଙ୍କୁ ସହାୟତା କରିବାକୁ ଆସିଥିବା ପରିଜନମାନଙ୍କୁ, ଚିକିତ୍ସାଳୟ କର୍ମଚାରୀମାନଙ୍କୁ ମଧ୍ୟ ମାସ୍କ ବଣ୍ଟନ କରିଥିଲେ। ସେମାନଙ୍କୁ ସାନିଟାଇଜିଂ କରିଥିଲେ। କରୋନା ନିୟମ ଅନୁସାରେ ନିୟମ ପାଳନ କରନ୍ତୁ ବୋଲି ଅନୁରୋଧ କରିଥିଲେ। କରୋନା ନୂଆ ରୂପରେ ଆସୁଅଛି କହି ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରିଥିଲେ। ତାପରେ ଯୁବସେନା କର୍ମୀମାନେ ଷ୍ଟେଟ୍ ବ୍ୟାଙ୍କ ଛକ ନିକଟରେ ମଧ୍ୟ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଜାରି ରଖିଥିଲେ। ସେଠାରେ ମଧ୍ୟ ମାସ୍କ ବଣ୍ଟନ କରିଥିଲେ। ସେଠାରେ ସମସ୍ତ ଯାତାୟାତ କରୁଥିବା ବ୍ୟକ୍ତିମାନଙ୍କୁ, ବସ୍ ଅଟୋରେ ଯାତ୍ରୀମାନଙ୍କୁ ମାସ୍କ ବଣ୍ଟନ ଓ ସାନିଟାଇଜିଂ କରିଥିଲେ। କରୋନା ନିୟମ ପାଳନ କରିବାକୁ ଅନୁରୋଧ କରିଥିଲେ। ଷ୍ଟେଟ୍ ବ୍ୟାଙ୍କ ଛକ ନିକଟରେ ଆରମ୍ଭ କରି ଡେଇଲି ମାର୍କେଟ, ମେନ୍ ରୋଡ, ଜିଲ୍ଲା ମୁଖ୍ୟ ଅଦାଲତ ପର୍ଯ୍ୟନ୍ତ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଜାରି କରିଥିଲେ। ସେଠାରେ ଆରମ୍ଭ କରି ମଝଘରିଆଣୀ ମନ୍ଦିରକୁ ଯାଇ ସେଠାରେ ମାତାଙ୍କ ଦର୍ଶନ କରିବାକୁ ଆସିଥିବା ବହୁ ମାତାଙ୍କ ଭକ୍ତ ଓ ପର୍ଯ୍ୟଟକମାନଙ୍କୁ ଓ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ମାସ୍କ ବଣ୍ଟନ କରିଥିଲେ। ସେମାନଙ୍କୁ କରୋନା ନିୟମ ପାଳନ କରିବାକୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ୟା ଏସ ଆର ଯୁବସେନା ସୋସିଆଲ ମିଡ଼ିଆ ଓଡ଼ିଶା ଶାଖାର ରାଜ୍ୟ ସଭାପତି, ଜିଲ୍ଲା ସଭାପତି ଇପିଲି ରମେଶ ତଥା ବହୁ ସଂଖ୍ୟାରେ ଯୁବସେନା କର୍ମୀମାନେ ଏହି ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।